ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ଅଗଷ୍ଟ 2026 ମସିହା ସୋମବାର, କ୍ଷୟା ତିଥି, ଆର୍ଦ୍ର ତ୍ରୟ ସ୍ପୃକ ଯୋଗ ହେତୁ ସ୍ନାନ, ଦାନ, ହୋମାଦି ଆଦି କରଣୀୟ। ଚନ୍ଦ୍ର ମିଥୁନ ରାଶିରେ, ନିଶାନ୍ତ 4 ଘଣ୍ଟା 34 ଗତେ କର୍କଟ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଦ୍ୱାଦଶୀ ତିଥି, ଦିବା 8 ଘଣ୍ଟା 1 ମିନିଟ୍ ଗତେ ତ୍ରୟୋଦଶୀ ଏବଂ ନିଶାନ୍ତ 4 ଘଣ୍ଟା 54 ଗତେ ଚତୁର୍ଦ୍ଦଶୀ ତିଥି। ରାହୁକାଳ ପ୍ରାତଃ 7 ଘଣ୍ଟା 4 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 35ରୁ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କନ୍ୟା ରାଶିରେ, ଘାତବାର ମିଥୁନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12ଟି ରାଶିରେ ଆଜି ଆପଣଙ୍କର ରାଶିଫଳ କ'ଣ କହୁଛି ଦୈନିକ ରାଶିଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ବହୁତ ଭଲ ରହିଛି। କୌଣସି କାର୍ଯ୍ୟ କରୁଛନ୍ତି, ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଶଂସିତ ଯୋଗ ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ଗିଫ୍ଟ ପାଇବାର ମଧ୍ୟ ଯୋଗ ରହିଛି। ତାହା ଆପଣଙ୍କର ବୋନସ୍ ଆକାରରେ ହେଉ କିମ୍ବା ଆପଣଙ୍କର ଇନକ୍ରିମେଣ୍ଟ ଆକାରରେ ହେଉ, ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଗିଫ୍ଟ କିଛି ପାଇବାର ଯୋଗ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଯାହା ମଧ୍ୟ ୱିଶ୍ ଥିଲା ପୂର୍ବରୁ, ତାହା ଫୁଲଫିଲ୍ ହେବ। ଆଜି ଆପଣଙ୍କର କିଛି ସେୟାର କିଣିଥିଲେ, ତାହା ଆଜି ଆପଣଙ୍କର ବଢ଼ିକି ଆସିବ କିମ୍ବା କୌଣସି ପ୍ରକାରର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରନ୍ତି। ମାନସିକ ଏବଂ ଶାରୀରିକ ରୂପରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ସହିତ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଏ ତିନିଟା ଯାକ ଆପଣଙ୍କର ଆଜି ଭରପୁର ଭାବରେ ଲାଭ ଯୋଗ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଲାଭରେ ହିଁ ରହିବେ। ଆଜି କିଛି ନୂତନ ବସ୍ତ୍ର ପ୍ରାପ୍ତି, ଅର୍ଥ ପ୍ରାପ୍ତି ଏବଂ ଭଲ ସୁଖାଦ୍ୟ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ଆଜି ରହିଛି। କୌଣସି ଜାଗାକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି ଆଗରୁ, ଯେମିତିକି ଟିକେଟ୍ ବୁକିଂ ହେବା, ହୋଟେଲ ରୁମ୍ ବୁକିଂ ହେବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରିପାରନ୍ତି। କିଛି ସର୍ଟ ଟ୍ରାଭେଲ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ମନ ବହୁତ ଖୁସିରେ ରହିବ, ଆର୍ଥିକ ଚିନ୍ତା ଦୂରୀଭୂତ ରହିବ ଏବଂ ଯେକୌଣସି କାର୍ଯ୍ୟ ପାଇଁ ଆପଣ ପୂର୍ବରୁ ଥିବା ପ୍ଲାନିଂ ଆଜି ଫୁଲଫିଲ୍ ମଧ୍ୟ କରିପାରିବେ। ସେ ବିଜନେସ୍ ହେଉ କିମ୍ବା କର୍ମଜୀବନ ହେଉ, ଲାଇଫଟାକୁ ଗ୍ରୋଥ୍ କରେଇବା ଆଜି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସିବା ଆମର କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲରେ ଥିଲେ ମଧ୍ୟ ଦ୍ୱାଦଶ ଚନ୍ଦ୍ର ମାନସିକ ସ୍ଥିତିକୁ ପ୍ରଥମେ ବିଚଳତା କରିଦେବ। ଦ୍ୱାଦଶ ଚନ୍ଦ୍ର କ'ଣ କରିବ? ହଠାତ୍ ଉପରେ ଆପଣ ନ ଚାହିଁଲେ ମଧ୍ୟ ସେ କାର୍ଯ୍ୟ ଆପଣଙ୍କର କରେଇଦେବ, ଯେଉଁଟାକି ଆପଣ ଚାହୁଁନାହାନ୍ତି। ମୁଣ୍ଡ ବିଚଳିତ ରଖିବ, ଅଯଥା କଳି, ଝଗଡ଼ା, ଗଣ୍ଡଗୋଳ, ଘରେ ବାପା ମାଆଙ୍କ ସହିତ ଅଶାନ୍ତି, ଗଣ୍ଡଗୋଳ, ପାଟିତୁଣ୍ଡ ଇତ୍ୟାଦି ଯୋଗ ମଧ୍ୟ ଆଜି ରହିବ। କୌଣସି କଥାକୁ ବେଶୀ ଗୁରୁତ୍ୱ ସହକାରେ ନିଅନ୍ତୁ ନାହିଁ। ଅର୍ଥ ବ୍ୟୟ ଯୋଗ ମଧ୍ୟ ଦେଖାଦେଉଛି, ତେଣୁ ଦେଖି ଚାହିଁକି ପଇସା ପତ୍ର ଖର୍ଚ୍ଚ କରନ୍ତୁ। ହଠାତ୍ ଉପରେ ପଇସା ଅଛି ଯେ ଖର୍ଚ୍ଚ କରିଦେବି, ସେଇଟା ବିଲକୁଲ ଭାବନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆଜି ଆମେ ଦେଖିବାକୁ ଯିବା, ଆଜି ଦିନଟିରେ ଆପଣଙ୍କର କର୍ମକ୍ଷେତ୍ର ସହିତ ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ମାନସିକ ଦୃଷ୍ଟିକୋଣରୁ ଆଜି ଦିନଟି ବହୁତ ଶାନ୍ତିରେ କଟିବ। ପୁରୁଣା ବିବାଦ ଆଜି ଦୂରୀଭୂତ ହୋଇଯିବ। ଲୋକମାନେ ଆପଣଙ୍କ କଥାକୁ ଦାୟିତ୍ୱ ସହିତ ନେବେ ଏବଂ ଲୋକମାନେ ଆପଣଙ୍କ କଥାକୁ ଶୁଣିବେ ମଧ୍ୟ। ଏମିତି ନୁହେଁ ଯେ ଆପଣ କହିଦେଉଛନ୍ତି, ଅନ୍ୟମାନେ ଶୁଣୁନାହାନ୍ତି, ସେୟା ନୁହେଁ। ଆଜି ଯାହା ମଧ୍ୟ କହିବେ, ଅନ୍ୟମାନେ ତାହାକୁ ବହୁତ ସୁନ୍ଦର ଭାବରେ ଶୁଣିବେ, କଥାବାର୍ତ୍ତା ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଆଜି ଠିକ୍ଠାକ୍ରେ ରହିବ। ଘରୋଇ ମ୍ୟାଟରରେ ଆଜି ଆପଣଙ୍କର ବହୁତ ଭଲ ଦିନଟିଏ। ପିତା, ମାତା, ଭାଇ, ଭଉଣୀ, ବନ୍ଧୁ ପରିଜନମାନଙ୍କ ସହିତ ସମୟ ମଧ୍ୟ ଆଜି ଅତିବାହିତ କରିବେ। ରାଶିଚକ୍ରର ନେକ୍ସଟ ରାଶିକୁ ଯଦି ଯିବା, ତାହା ହେଉଛି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ।
ମନ ସ୍ଥିର ସହିତ ଆଜି ଯାହା ମଧ୍ୟ କରୁଛନ୍ତି ସ୍ଥିର ଭାବରେ କରିବେ। ତୁର୍ତୁର ଭାବରେ ପୂର୍ବରୁ କାର୍ଯ୍ୟ କରୁଥିଲେ, ଆପଣଙ୍କର ପୂର୍ବରୁ ଦେଖିଥିବେ ହଠାତ୍ ଉପରେ କାର୍ଯ୍ୟ କରୁଛନ୍ତି ତା ଫୁଲଫିଲ୍ ହେଉନି, ମାତ୍ର ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ଆପଣଙ୍କର ଫୁଲଫିଲ୍ ହେବ। ଆର୍ଥିକ ଦୃଷ୍ଟିରୁ ତ ଦିନଟି ବହୁତ ଭଲରେ ଯାଉଛି। ପୂର୍ବରୁ ଥିବା ଦେଖିବେ ଇନଲଜ୍ଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଭାଇ ଭଉଣୀ କିମ୍ବା ନିଜର ଇନଲଜ୍ଙ୍କ ସହିତ ଥିବା ତିକ୍ତତା ଭାବ ଦୂରୀଭୂତ ହେଇକି ବହୁତ ଭଲ ସମ୍ପର୍କ ମଧ୍ୟ ଆଜି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଯିବା, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହୁଛି, କାହିଁକିନା ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମଙ୍ଗଳ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ତେଣୁ ଆଜି ଭାଗ୍ୟ ଆପଣଙ୍କର ସାଥ ଦେବା ଭଳିଆ ସିଚୁଏସନ୍ ମଧ୍ୟ ରହିଛି। ହଠାତ୍ ଉପରେ ଆଶା କରୁଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ମନ ସ୍ଥିର ରହିବ। ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ ସେଇଥିରେ ଆପଣଙ୍କର ପ୍ରଶଂସା ପ୍ରାପ୍ତି କରିବେ। ବହୁତ ଗୁଡ଼ାକ ଆପଣଙ୍କ ପେଣ୍ଡିଂ କାର୍ଯ୍ୟ ଯାହା ପୂର୍ବରୁ ପୂରଣ କରିନଥିଲେ ଆଜି ତା ପୂରଣ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସନ୍ତୁ ଆମେ ଆଲୋଚନା କରିବା ଆମର ବିଛା ରାଶି। ବିଛା ରାଶିକୁ ଯଦି ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ ବିଛା ରାଶି, ବିଛା ରାଶିରେ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର। ହଠାତ୍ ଉପରେ ଆଜି କୌଣସି ନା କୌଣସି କାରଣବଶତଃ ମନ ଭାରାକ୍ରାନ୍ତ ହୋଇପାରେ। ଜିଦ୍ଦି ଗଣ୍ଡଗୋଳ ପରିସ୍ଥିତି ଭିତରକୁ ଯାଇପାରନ୍ତି। ତେଣୁ କୌଣସି ପ୍ରକାରର ଯୁକ୍ତି ତର୍କ ଗଣ୍ଡଗୋଳ ଜିଦ୍ଦି ଇତ୍ୟାଦି ଭିତରକୁ ନ ଯାଇ ମନ ଚୁପଚାପ କରିକି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଟା ଆଜି ଆପଣଙ୍କର ପୂର୍ଣ୍ଣ ରହିବ। କିନ୍ତୁ ମନଟାକୁ ପ୍ରଥମ କଥା ହେଲା ସ୍ଥିର କରିବା। ଏମିତିରେ ତ ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ନିଚସ୍ଥ ଥାଏ, ତାହା ପୁଣି ଅଷ୍ଟମ ଚନ୍ଦ୍ର ଯଦି ଆହୁରି ମଧ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହୋଇଥାଏ। ତେଣୁ ହଠାତ୍ ଉପରେ ନିଜର ମନଟାକୁ ଅସ୍ଥିର କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ, ମନ ସ୍ଥିର କରନ୍ତୁ। ପିଲାଙ୍କ ସହିତ ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ। ତେଣୁ ଯଦି ଆପଣଙ୍କର ସନ୍ତାନ ସନ୍ତତି ଅଛନ୍ତି, ଗଣ୍ଡଗୋଳ ପରିସ୍ଥିତିରୁ ଦୂରେଇକି ରୁହନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି ଇଭିନିଂ ପରେ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସିବା ଆମର ଧନୁରାଶିକୁ। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। କିଛି ପୂର୍ବରୁ ଥିବା ବିବାଦୀୟ ପରିସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ ହେଇଯିବ। ଆର୍ଥିକ ଲାଭ ସହିତ ମାନସିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି କରିବେ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲରେ ଆଜି ଆପଣଙ୍କର ରହିଛି, ଯେଉଁଥିପାଇଁ ଆପଣଙ୍କର ବ୍ୟବସାୟଟା ମଧ୍ୟ ବହୁତ ଭଲରେ ଗ୍ରୋଥ୍ କରିପାରିବେ। କିଛି ଗିଫ୍ଟ ପାଇପାରନ୍ତି, କିଛି ଇନ୍ସୁରାନ୍ସ ରିଲେଟେଡ୍ ଆଜି ଆପଣଙ୍କର ଗ୍ରୋଥ୍ ମଧ୍ୟ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ବହୁତ ଭଲ ଦେଖାଦେଉଛି। ଫ୍ୟାମିଲି ଟାଇମ୍ ମଧ୍ୟ ବହୁତ ଭଲରେ ସ୍ପେଣ୍ଡ କରିପାରିବେ। ମାତ୍ର ଚେଷ୍ଟା କରନ୍ତୁ ନିଜର ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହେବା ପାଇଁ, କାହିଁକିନା ପେଟଜନିତ ସମସ୍ୟାରେ ଆଜି ଆପଣଙ୍କର ପଡ଼ିବାର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ମକର ରାଶିକୁ। ମକର ରାଶିକୁ ଯଦି ଆଲୋଚନା କରିବା, ମକର ରାଶି ରାଶ୍ୟାଧିପତି ଶନି ଆପଣଙ୍କ ରାଶିଠାରୁ ତୃତୀୟ କ୍ଷେତ୍ରରେ ବକ୍ରି ହେଇକି ରହିଛନ୍ତି। ଭାଇ ଭଉଣୀଙ୍କ ସହିତ ବିବାଦ ବିଷାଦ ରୂପରେ ନେଇପାରେ। ତେଣୁ ହଠାତ୍ ଉପରେ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ଗଣ୍ଡଗୋଳ ସ୍ଥିତିକୁ ଯାଆନ୍ତୁ ନାହିଁ, ଯୁକ୍ତିତର୍କ ଭିତରକୁ ଯାଆନ୍ତୁ ନାହିଁ। ତେବେ ଦେଖିବେ ଦିନଟି ବହୁତ ଭଲରେ ଯିବ। ଯଦି ଭାତୃଭଗିନୀଙ୍କ ସହିତ ବିବାଦ ହେଉଛି, ତେବେ ଦିନଟି ଆଜି ଆପଣଙ୍କର ଅଶାନ୍ତିମୟ ପରିବେଶ ଦେଇକି ଗତି କରିବେ। ଆର୍ଥିକ ସମସ୍ୟା ଆଜି ଆପଣଙ୍କର ଦେଖା ଦେଉନାହିଁ, ମାତ୍ର ଅର୍ଥଟାକୁ ଠିକ୍ ଜାଗାରେ ଉପଯୋଗ ନିୟୋଜିତ କରିବା ମଧ୍ୟ ଆପଣଙ୍କର ଲକ୍ଷ୍ୟ ହେବା ଉଚିତ। ହଠାତ୍ ଉପରେ ପଇସା ପତ୍ରକୁ ଏପଟ ସେପଟ କରିକି ଖର୍ଚ୍ଚ ମଧ୍ୟ କରିଦେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ମଙ୍ଗଳ ଚନ୍ଦ୍ରଯୁକ୍ତ ଅବସ୍ଥିତ। ଆଜି ଆପଣଙ୍କର ସନ୍ତାନମାନଙ୍କର ଉନ୍ନତିରେ ଆଜି ଆପଣ ଖୁସି ଅନୁଭବ କରିବେ। ଆପଣମାନେ ଯଦି ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ଉଚ୍ଚ ବିଦ୍ୟା ଶିକ୍ଷା ଲାଭ କରିବା, ସନ୍ତାନ ବର୍ଗରେ ଉନ୍ନତି କିମ୍ବା ଆପଣଙ୍କର କର୍ମକୁ ନେଇକି ଆପଣ ଚିନ୍ତିତ ଥିଲେ, ଆଗରୁ ମେଲ୍ ପଠାଉଥିଲେ, ରିପ୍ଲାଏ ଆସିନଥିଲା, ଆଜି ହଠାତ୍ ଉପରେ ଅଫର୍ ଲେଟର୍ ଆସିବା, ମେଲ୍ର ରିପ୍ଲାଏ ଆସିବା ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ଦିନଟି ମୋଟାମୋଟି ଭାବରେ ଦେଖିବାକୁ ଗଲେ ବହୁତ ଭଲ ଦିନଟି ଅଛି। ଆହୁରି ବେଷ୍ଟ କରିବାକୁ ଆଜି ଦିନଟି ଟ୍ରାଏ କରନ୍ତୁ। ତେବେ ଆଲୋଚନା କରିବା ଆପଣଙ୍କର ଶେଷ ରାଶି ମୀନ ରାଶିକୁ। ମୀନ ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ଥିଲେ ମଧ୍ୟ ମାନସିକ ସମସ୍ୟା ଦେଇକି ଗତି କରିବେ। ଅର୍ଥ ଅଭାବ ତ ଦେଖାଦେବନି, ଅର୍ଥ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରୋଜଗାର ଅଛି, ମାତ୍ର ମାନସିକ ସ୍ତରରେ ବିଚଳତା ଲାଭ କରିବେ, ଅଶାନ୍ତି ଭୋଗ କରିବେ, ବିରକ୍ତି ବିରକ୍ତି ଲାଗିପାରେ ଆଜି ଆପଣଙ୍କୁ। କୌଣସି କାରଣ ନେଇକି ନିଜକୁ ନିଜେ ଚିଡ଼ଚିଡ଼େଇ ମଧ୍ୟ ଅନୁଭବ କରିପାରନ୍ତି। ସେଥିପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଯେତେବେଳକୁ ବାହାରକୁ ବୁଲିବାକୁ ଯାଉଛନ୍ତି, ବହୁତ କେୟାରଫୁଲି ବାହାରକୁ ବୁଲିବାକୁ ଯାଆନ୍ତୁ। ଘାତ ପ୍ରତିଘାତର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ବର୍ତ୍ତମାନ ଆମେ ଆଲୋଚନା କରିବା ଦୈନିକ ଉପାୟ। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଯଦି ସୋମବାର ଆପଣ ଶିବଙ୍କର ପୂଜା କରୁଛନ୍ତି ତେବେ କ'ଣ ପାଇଁ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଲୋକମାନେ ସୋମବାର ଦିନ ଶିବଙ୍କର ପୂଜା କରିଥାନ୍ତି। ତେବେ ସୋମବାର, ସୋମ ମାନେ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ବାରରେ ଶିବଙ୍କ ପୂଜା କ'ଣ ପାଇଁ କରୁଛନ୍ତି? ଶିବଙ୍କର ତ ପ୍ରକଟ ବାର ହେଲା ଗୁରୁବାର। ଯେତେବେଳକୁ ଆପଣଙ୍କର ସୋମବାର ଦିନ ଶିବଙ୍କର ପୂଜା କରୁଛନ୍ତି, ଆପଣ ଏଇଟା ଜାଣି ରଖନ୍ତୁ, ଆପଣଙ୍କର ଶିବ ପୂଜା ସହିତ ଆପଣ ଚନ୍ଦ୍ର ପୂଜା ପ୍ରଥମେ କରୁଛନ୍ତି। କାହିଁକି ନା ଶିବଙ୍କର ମଥାରେ ଚନ୍ଦ୍ରଙ୍କର ସ୍ଥିତିଟା ଥାଏ। ଯେତେବେଳକୁ ଚନ୍ଦ୍ରଙ୍କର ସ୍ଥିତି ଶିବଙ୍କର ମଥାରେ ରହିଥାଏ, ସେଥିପାଇଁ ଚନ୍ଦ୍ର କ'ଣ ସବୁବେଳେ ବିଚଳତା ମନ। ଆପଣଙ୍କର ଚନ୍ଦ୍ର ଯେମିତି ପ୍ରତ୍ୟେକ ଅଢ଼େଇ ଦିନକୁ ଅଢ଼େଇ ଦିନକୁ ଚେଞ୍ଜ ହୁଏ, ମଣିଷର ମନ ମଧ୍ୟ ମୁଡ୍ ସୁଇଙ୍ଗ ଯେଉଁଟାକୁ ଆପଣ କହୁଛନ୍ତି, ପ୍ରତ୍ୟେକ ଅଢ଼େଇ ଦିନକୁ ଅଢ଼େଇ ଦିନ ହୋଇଥାଏ। ଆପଣଙ୍କର ବେଳେବେଳେ ବହୁତ ଭଲ ଭାବୁଛନ୍ତି, ବେଳେବେଳେ ଆପଣଙ୍କର ଡିପ୍ରେସନ୍ ଶୁରୁ ହୋଇଯାଉଛି, ବେଳେବେଳେ ଆପଣ ଭାବୁଛନ୍ତି ମୁଁ ଏଇ କାର୍ଯ୍ୟଟା କରିଦେବି, ବେଳେବେଳେ ଭାବୁଛନ୍ତି ନା ମୁଁ ଆଉ କାର୍ଯ୍ୟଟା କରିପାରିବିନି। ଏଇ ପ୍ରକାରର ମନୋଭାବ ଦେଇକି ଗତି କରନ୍ତି। ଚନ୍ଦ୍ରକୁ ପୁନଶ୍ଚ ଆମର ଲକ୍ଷ୍ମୀକାରକ ଗ୍ରହ ବୋଲିକିରି ମଧ୍ୟ କୁହାଯାଏ। ଯେତେବେଳକୁ ସୋମବାର ଦିନ ଆପଣ ଚନ୍ଦ୍ରଙ୍କର ପୂଜା କରୁଛନ୍ତି, ଶିବଙ୍କ ମଥାରେ ଜଳ ଅର୍ପଣ କରୁଛନ୍ତି, ତାହା ଡାଇରେକ୍ଟ ଆପଣଙ୍କର ଚନ୍ଦ୍ରକୁ ଶୀତଳ କରୁଛି, ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହା ବହୁତ ଭଲ ଆସିଥାଏ। ଯେଉଁଟାକି ଆପଣ ରୋଜଗାର କରୁଛନ୍ତି, ସେଭିଂ ମେଣ୍ଟାଲିଟି ହେଉନି। ବହୁତ ଲୋକ କୋଶ୍ଚିନ୍ ପଚାରିଥାନ୍ତି, ମ୍ୟାଡ଼ାମ୍ ଆମର ରୋଜଗାର ତ ବହୁତ ହେଉଛି, ସେଭିଂ ହେଉନି। ତେବେ ମୁଁ ଏଇଠି ତାଙ୍କୁ କହିବି, ଚନ୍ଦ୍ର ପୂଜା ଆପଣଙ୍କର ସୋମବାର ଦିନ ଶିବଙ୍କ ମଥାରେ ଖାଲି ଜଳ ଅର୍ପଣ କରନ୍ତୁ। ଯେତେବେଳକୁ ଆମର ନଡ଼ିଆ ଭଙ୍ଗା ହେଉଛି, ଶିବଙ୍କ ମଥା ଉପରେ ଦିଆହେଉଛି, ଆମର ଯେତେବେଳକୁ ଭିତରେ ଆମର କନଫିଡେନ୍ସ ଲେବୁଲ୍ ଲୋ ହେଇଥାଏ, ରାହୁ ଯେତେବେଳକୁ ରାହୁଗ୍ରସ୍ତ ଚନ୍ଦ୍ର ଯେତେବେଳକୁ ରହିଯାଇଥାନ୍ତି, ଜାତକରେ ଚନ୍ଦ୍ର ପୀଡ଼ିତ ଅବସ୍ଥା, ରାହୁଯୁକ୍ତ, କେତୁଯୁକ୍ତ କିମ୍ବା ଶନିଯୁକ୍ତ ହେଇକି ରହିଥାନ୍ତି, ନଡ଼ିଆ ଆମେ ଶିବ ମନ୍ଦିରରେ ଭାଙ୍ଗୁଛୁ, ନଡ଼ିଆ ପାଣି ଦେଉଛୁ। ନଡ଼ିଆକୁ ଆମର ନଜର ଦୋଷ ହଟାଇବା ପାଇଁ ବହୁତ ଭଲ ଫ୍ରୁଟ୍ସ ବୋଲିକିରି କୁହାଯାଏ। ସେ ଯେଉଁ ପାଣିଟା ଯେତେବେଳେ ଶିବଙ୍କ ମଥାରେ ପଡ଼ୁଛି, ଜାଣିବେ ଆପଣଙ୍କର ଲାଇଫରେ ଯାହା ବି ଚନ୍ଦ୍ର ରାହୁଯୁକ୍ତ, କେତୁଯୁକ୍ତ, ଶନିଯୁକ୍ତ ହେଇକି ଅଛି, ତାହା ଆପଣଙ୍କର ଦୂରୀଭୂତ କରିଦେଉଛି ଏବଂ ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗଲି ଆଗକୁ ବଢ଼ଉଛି। ତା ଛଡ଼ା ଏଗୁଡ଼ା ତ ବହୁତ ଦୂର କଥା, ନିଜର ମାନସିକ ସ୍ଥିତିକୁ ଆଗ ସେ ଠିକ୍ଠାକ୍ ରଖୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ସୋମବାର ଦିନ ଶିବ ପୂଜା କରୁନାହାନ୍ତି, ତେବେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଚନ୍ଦ୍ରଜନିତ ଯେତିକି ମାନସିକ ଅଶାନ୍ତି ଲାଗିକି ରହୁଛି, ଆର୍ଥିକ କ୍ଷେତ୍ରରେ ଦୁରାବସ୍ଥା ଲାଗିକି ରହୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଶନି ଗ୍ରହ ଉପରେ। ଦର୍ଶକ ବନ୍ଧୁ, ଯେତେବେଳେ ଲାଇଫରେ କିଛି ଖରାପ ପରିସ୍ଥିତି ଆସିଥାଏ, ସେତେବେଳକୁ ଲୋକ ପଚାରନ୍ତି, ତୋର ଶନି ଚାଲିଛି କିରେ? କାହିଁକି ଏ କୋଶ୍ଚିନ୍ଟା ହଠାତ୍ ଉପରେ ପଚାରିଥାନ୍ତି? କାହିଁକି ନା ଶନି ଏମିତି ଏକ ଗ୍ରହ, ଲାଇଫର ବହୁତ କଷ୍ଟକୁ ସେ ଡାକି ଆଣିଥାଏ ଏବଂ ମଣିଷ ହେବା ମଧ୍ୟ ଶିଖେଇ ଦେଇଥାଏ। ଯେତେବେଳକୁ ଜଣେ କେବେ କଷ୍ଟ ଲାଇଫ୍ ଲିଡ୍ ନ କରିଛି, ସେ ମଣିଷ ହେବା ଶିଖିନାହିଁ। ତେଣୁ ଗ୍ରହ ଭିତରେ ସବୁଠାରୁ ଆପଣଙ୍କର ଶୁକ୍ର ମହାଦଶା ପରେ ଯେଉଁ ଯଦି କିଛି ମହାଦଶା ଚାଲେ, ତାହା ହେଉଛି ଶନି ମହାଦଶା। 19 ବର୍ଷ ଶନି ମହାଦଶା ଚାଲେ। ଖାଲି ଶନି ମହାଦଶା ନୁହେଁ, ଶନି ସାଢ଼େ ସାତି ମଧ୍ୟ ଲୋକଙ୍କୁ ବହୁତ ପ୍ରଭାବିତ କରିଥାଏ। ଶନି ଗ୍ରହ ଆପଣ ଯଦି ଆପଣଙ୍କର ସୌରମଣ୍ଡଳରେ ମଧ୍ୟ ଶନି ଗ୍ରହ ଦେଖିଥିବେ, ତାହା ଗୋଟେ ବଳୟ ଭିତରେ ଗୋଟେ ରହିଥାଏ। ସେମିତି ଯେତେବେଳକୁ ଶନି ଦଶା, ଅନ୍ତର୍ଦଶା, ମହାଦଶା ସବୁ ଚାଲିଥାଏ, ଆପଣଙ୍କର ଲାଇଫ୍ ଗୋଟେ ବଳୟ ଭିତରେ ଦେଇକି ରହିଲା ଭଳିଆ ଆପଣଙ୍କୁ ଲାଗିବ, ନିଜକୁ ନିଜେ ରୁନ୍ଧି ହେଲା ଭଳିଆ ଲାଗିବ। ଶନିଙ୍କର ନିଜର ରାଶି ହେଉଛି ମକର ଏବଂ କୁମ୍ଭ।
ଆମର ଯେତେବେଳକୁ କାଳପୁରୁଷର ଜାତକ ଦେଖିବାକୁ ଯିବା, 10th ହାଉସଟାକୁ ଆମର କୁହାଯାଏ ମକର ରାଶି, ଠିକ୍ 11th ହାଉସଟାକୁ କୁହାଯାଏ ଆପଣଙ୍କର କୁମ୍ଭ ରାଶି। ଜଣେ ଯେତେ କର୍ମ କରିବ, ଶନି ତାକୁ ସେତିକି ଲାଭବାନରେ ରଖିବ। ଶନିଙ୍କର ଦୁଇଟା ଘର, ଗୋଟେ ହେଉଛି ମକର ଘର, ଯେଉଁଟାକି ନିଜ ଘର ବୋଲି କୁହାଯାଏ, ଏବଂ କୁମ୍ଭ ଘରକୁ ଶନିଙ୍କର କର୍ମକ୍ଷେତ୍ର ବୋଲିକିରି ମଧ୍ୟ କୁହାଯାଏ। ଶନିଙ୍କର ଆପଣଙ୍କର ଉଚ୍ଚ ରାଶି ହେଉଛି ତୁଳା ରାଶି। ଶନି ଯେତେବେଳକୁ ତୁଳା ରାଶିରେ ବସିଥାନ୍ତି, ସେହି ସମୟରେ କୌଣସି ପ୍ରକାରର ସେଇ ତୁଳା ରାଶିରେ ଯେଉଁମାନଙ୍କର ମଧ୍ୟ ଶନି ରହିଥାନ୍ତି, କୌଣସି ପ୍ରକାର ଅନ୍ୟାୟ, ଅନୀତି, ଦୁରାଚାର, ବ୍ୟଭିଚାର ସେମାନେ କରିପାରନ୍ତି ନାହିଁ। ଲାଇଫକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବା, ପ୍ଲାନିଂ କରିବା ଏବଂ କଷ୍ଟ ସହିଷ୍ଣୁ କରିକି ଆଗକୁ ବଢ଼େଇ ନେବାର ଶନି ବାଟ ବତେଇଥାଏ। ଶନିଙ୍କର ନୀଚ ଅବସ୍ଥା ହେଲା ମେଷ ଘରେ। ଯେତେବେଳକୁ ମେଷ ଘରେ ଶନିଙ୍କର ସ୍ଥିତି ଆସିଥାଏ କିମ୍ବା ଶନି ଆପଣଙ୍କର ଜଳତତ୍ତ୍ୱ ରାଶିରେ ରହିଥାନ୍ତି, କର୍କଟ ରାଶି, ବିଛା ରାଶି, ମୀନ ରାଶିରେ ଶନିଙ୍କର ସ୍ଥିତି ରହିଥାଏ, ସେତେବେଳକୁ ପୃଥିବୀରେ ଧ୍ୱଂସାତ୍ମକ ସ୍ଥିତି ଆସିଥାଏ। ଜଳ ବହୁଳ ହୁଏ, ଜଳ ଆପଣଙ୍କର ଯୁଦ୍ଧ ପରିସ୍ଥିତି ହୋଇଯାଇଥାଏ, ବନ୍ୟା ପରିସ୍ଥିତି, ଯୁଦ୍ଧ ପରିସ୍ଥିତି, ଆପଣଙ୍କର ହିଂସାତ୍ମକ ମନୋଭାବ, ଆକ୍ସିଡେଣ୍ଟାଲ ପ୍ରୋନ୍ ଇତ୍ୟାଦି ଶନି କରେଇ ଦେଇଥାଏ। ତା ବୋଲି ଶନି କାହାକୁ ଖରାପ କରେ ସେୟା ନୁହେଁ। ଯେତେବେଳକୁ ଜଣଙ୍କ ଲାଇଫରେ ଶନି ଚାଲିଛି, ଶନି ତାହାକୁ ବାଟ ବତେଇ ବତେଇ ନେଇଥାଏ। ଏଇ କାର୍ଯ୍ୟଟା କର, ତୋ ପାଇଁ ଭଲ ହେବ, ସେଇ କାର୍ଯ୍ୟଟା କର, ତୋ ପାଇଁ ଭଲ ହେବ ଇତ୍ୟାଦି ବାଟ ବତେଇ ବତେଇ ନେଇଥାଏ। ଏବଂ ଶନିଙ୍କ ଭଲ ମାର୍ଗରେ ଯିଏ ପରିଚାଳିତ ହୁଅନ୍ତି, ଶନି ତାଙ୍କୁ ବହୁତ ଭଲ ଫଳ ମଧ୍ୟ ଦେଇଥାନ୍ତି। ଏବଂ ଶନି ଟିକେ ଯଦି କିଛି ଭୁଲଭାଲ ଦେଇକି ଯିଏ ଗତି କରିଥାନ୍ତି, ମେନଲି ଯେଉଁମାନଙ୍କର ମେଷ ଘରେ ଶନିଙ୍କର ସ୍ଥିତି, ସେମାନେ ଯଦି ଟିକେ ଭୁଲଭାଲ ପରିସ୍ଥିତି ଦେଇକି ଗତି କରିଥାନ୍ତି, ଶନି ତୁରନ୍ତ ରାଜଦଣ୍ଡ ମଧ୍ୟ ଦେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ଘରେ ଶନିଙ୍କର ସ୍ଥିତି ରହିଛି, ତେବେ ସାବଧାନତା ସହିତ ଚଳଚଳ କରିବେ। ତା ଛଡ଼ା ଶନିଙ୍କର ନକ୍ଷତ୍ର ମଧ୍ୟ ଆସିବା। ଶନିଙ୍କର ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଉତ୍ତର ଭାଦ୍ରବ ନକ୍ଷତ୍ର। ଯଦି ଏଇ ନକ୍ଷତ୍ର ମଧ୍ୟରେ ଆପଣଙ୍କର ଶନିଙ୍କର ସ୍ଥିତି ରହିଛି, ତେବେ ଶନି ଏଇଠି ଶୁଭ ଫଳ ପ୍ରଦାନ ମଧ୍ୟ କରିଥାଏ ଏବଂ ଆର୍ଥିକ କ୍ଷେତ୍ରରେ ଏହା ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଥାଏ। ଶନିଙ୍କର ଆପଣଙ୍କର କଲର୍ ହେଉଛି ବ୍ଲୁ ଏବଂ ବ୍ଲାକ୍। ଶନିଙ୍କର ରତ୍ନ ହେଉଛି ନୀଳା ରତ୍ନ। ଯଦି ଆପଣଙ୍କର ଶନି ମହାଦଶା ଚାଲିଛି, ଆପଣ ନୀଳା ରତ୍ନ ମଧ୍ୟ ଧାରଣ କରିପାରିବେ। ମାତ୍ର ତା ପୂର୍ବରୁ ଜ୍ୟୋତିଷଙ୍କର ପରାମର୍ଶ ନେଇକି ନୀଳା ଧାରଣ କରିବେ, କାହିଁକିନା ନୀଳାଦି ଯେଉଁମାନେ ପିନ୍ଧନ୍ତି ବହୁତ ଉଚ୍ଚକୁ ନେଇଯାଏ, ବହୁତ ତଳକୁ ମଧ୍ୟ ନେଇଯାଏ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଆଉ ଗୋଟେ ବହୁତ ଭଲ ପ୍ରତିକାର ହେଉଛି ଜଗନ୍ନାଥ କିମ୍ବା ଦକ୍ଷିଣକାଳୀ ପାଖରେ ନିଜକୁ ସମର୍ପଣ ଭାବ କରିଦେବା। ତେବେ ଦେଖିବେ ଲାଇଫରେ ଆପଣ କେମିତି ଆଗକୁ ଆଗକୁ ବଢ଼ିକି ଚାଲୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। ତପସ୍ୱିନୀ ମିଶ୍ର ଏଇ ଜାତକ ଅନୁଯାୟୀ ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ପାରିବାରିକ ଜୀବନ କେମିତି ରହିବ ଏବଂ କର୍ମମୟ ଜୀବନ ମଧ୍ୟ କେମିତି ରହିବ। ତପସ୍ୱିନୀ ମିଶ୍ର ମ୍ୟାଡ଼ାମ୍, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କର ଜାତକ ହେଉଛି ଏଇଟା ରାଶିଚକ୍ରର ଜାତକ, ଏଇଟା ହେଉଛି ନବାଂଶ ଚକ୍ରର ଜାତକ। ଆପଣଙ୍କର 13 ଡିସେମ୍ବର 1996 ମସିହା, ସମୟ 5:20 ସନ୍ଧ୍ୟା ସମୟରେ ଜନ୍ମ, ବ୍ରହ୍ମପୁର ଗଞ୍ଜାମରେ ଜନ୍ମ। ଜାତକ ଦୃଷ୍ଟିରୁ ଏଇଟା ହେଉଛି ଆପଣଙ୍କର 20/9 ଧନୁରାଶିର ଜାତକ, ଏଇଟା ହେଉଛି 25/11 ଆପଣଙ୍କର କୁମ୍ଭ ରାଶିର ଜାତକ। ଆପଣଙ୍କର ଜାତକ ଦୃଷ୍ଟିରୁ ଜାତକ ଦେଖନ୍ତୁ, ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଆପଣଙ୍କର ରାଶିଚକ୍ରରେ ଲଗ୍ନ ହେଉଛି ମିଥୁନ ଲଗ୍ନ ଏବଂ ନବାଂଶରେ ଲଗ୍ନ ହେଉଛି ତୁଳା ଲଗ୍ନ। ମିଥୁନ ଲଗ୍ନ, ତୁଳା ଲଗ୍ନ ଦୁଇଟାକ ଲଗ୍ନ ହେଉଛି ବାୟୁତତ୍ତ୍ୱର ଲଗ୍ନ। ତା ଛଡ଼ା ଆପଣଙ୍କର ବର୍ତ୍ତମାନ ଜାତକରେ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶା 2033 ମସିହା ଅକ୍ଟୋବର ମାସ 11 ତାରିଖ ପର୍ଯ୍ୟନ୍ତ ଜାତକରେ କଣ୍ଟିନ୍ୟୁ କରୁଛି। ଆପଣଙ୍କର ରାହୁରେ କେତୁ ଅନ୍ତର୍ଦଶା ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ କରିବ 30 ଏପ୍ରିଲ 2027 ମସିହା ପର୍ଯ୍ୟନ୍ତ। ଜାତକରେ ବୁଧ ଏବଂ ବୃହସ୍ପତି, ବୃହସ୍ପତି ସ୍ୱଘରେ ଅବସ୍ଥିତ, ଲଗ୍ନାଧିପତି ଏବଂ କର୍ମାଧିପତି ଆପଣଙ୍କର ଜାତକରେ ଏକତ୍ରିତ ଅବସ୍ଥିତ ରହିଛନ୍ତି। ତେଣୁ କର୍ମଜୀବନ କୋଶ୍ଚିନ୍ ଯଦି ପଚାରୁଛନ୍ତି, କର୍ମଜୀବନ ବହୁତ ବଢ଼ିଆରେ ରହିଛି, କର୍ମଜୀବନ ବହୁତ ଭଲସେ ରହିଛି। ଏବଂ ପାରିବାରିକ ଜୀବନ ଯଦି ପଚାରୁଛନ୍ତି, ମିଥୁନ ଲଗ୍ନକୁ ବୃହସ୍ପତି ଏତେ ଶୁଭକାରକ ଗ୍ରହ ନୁହେଁ, ବାଧକ ଗ୍ରହ ବୋଲିକିରି ଆମେ କହିଥାଉ। ମିଥୁନ ଲଗ୍ନକୁ ବୃହସ୍ପତି ହେଉଛି ବାଧକ ଗ୍ରହ। କିନ୍ତୁ ଲଗ୍ନାଧିପତି ଚତୁର୍ଥାଧିପତି ବୁଧ ମଧ୍ୟ ରହିଛନ୍ତି ଏକତ୍ରିତ ଅବସ୍ଥିତ। ତ ଏଥିପାଇଁ କ'ଣ ହେଇଛି, ପରିବାରରେ ଆପଣଙ୍କର ମନୋମାଳିନ୍ୟ ଥିଲେ ମଧ୍ୟ ଆପଣ ଆଡ଼ଜଷ୍ଟ କରିନିଅନ୍ତି, ସବୁ କ୍ଷେତ୍ରରେ ଆଡ଼ଜଷ୍ଟ କରିଦେବା ଆପଣଙ୍କର ନେଚର। ସେଥିପାଇଁ ପରିବାରରେ ଆପଣଙ୍କର କେବେ ହେଲେ ମଧ୍ୟ ଅଶାନ୍ତିଟା ବେଶୀ ସମୟ ଧରି କଣ୍ଟିନ୍ୟୁ କରିବ ନାହିଁ। ତେବେ ମଧ୍ୟ ଏବେ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥିବା ହେତୁ ଆପଣ ମଝିରେ ମଝିରେ ଟିକେ ବିରକ୍ତି ଭାବ ପ୍ରକାଶ କରିବେ, ସମସ୍ତଙ୍କ ଠାରୁ ଛାଡ଼ି ହେଲା ଭଳିଆ ଅବସ୍ଥା ଟିକେ କରିବେ। ମାତ୍ର ସେଥିପ୍ରତି ଆପଣ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କର କର୍ମକ୍ଷେତ୍ର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଦ୍ୱିତୀୟାଧିପତି ଅଷ୍ଟମ କ୍ଷେତ୍ରରେ ଥିବା କାରଣରୁ ମାନସିକ ବିଚଳତା ଆପଣଙ୍କର ରହିବ, କିନ୍ତୁ ମୁଣ୍ଡ ବିଲକୁଲ ଅଶାନ୍ତି କରିବେ ନାହିଁ। ହଠାତ୍ ଉପରେ ଯଦି ରାଗ ଆସୁଛି, ରାଗଟାକୁ କଣ୍ଟ୍ରୋଲ କରନ୍ତୁ। ଯଦି ସୁବିଧା ହେଉଛି, ବର୍ତ୍ତମାନ ଆପଣଙ୍କର ଶ୍ରାବଣ ମାସ ଚାଲିଛି, ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ଯେକୌଣସି ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ ପୂଜା ଯଦି କରେଇ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। 2027 ମସିହା ପରେ ପରେ, ଏପ୍ରିଲ ମାସର 2027 ମସିହା ପରେ ପରେ ଆପଣଙ୍କର କର୍ମଜୀବନ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଯେଉଁ ରାଶିଚକ୍ର, ନବାଂଶ ଚକ୍ର ଯେଉଁ ଲେଖା ହେଇଛି, ଏଇ ଜାତକଟା ହେଉଛି ତ୍ରିବିକ୍ରମ ସାହୁଙ୍କର। ତାଙ୍କର ଜାତକ ଅନୁଯାୟୀ ତାଙ୍କର ଜନ୍ମ ତାରିଖ ହେଉଛି 16 ଅଗଷ୍ଟ 2010 ମସିହା 3:35 ଖରାବେଳ, ସୋନପୁର। ତାଙ୍କ ଜାତକରେ ତାଙ୍କର ମା ଜାଣିବାକୁ ଚାହିଁଛନ୍ତି ଏ ପିଲାର ପାଠପଢ଼ା ଲାଇନ୍ କେମିତି ରହିଛି, ଚାକିରି ଯୋଗ ଅଛି କି ନାହିଁ, ତାଙ୍କର ମଧ୍ୟ ଜାଣିବାକୁ ସେ ଚାହିଁଛନ୍ତି। ଯଦି ଆପଣ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ତ୍ରିବିକ୍ରମଙ୍କର ପ୍ୟାରେଣ୍ଟସ୍, ଏଇଟା ଦେଖନ୍ତୁ ଜାତକ ଅନୁଯାୟୀ ତା ଜାତକ ହେଉଛି ଧନୁ ଲଗ୍ନ, 16/7 ତୁଳା ରାଶିର ଜାତକ ଏବଂ ନବାଂଶରେ ହେଉଛି 4/2 ବୃଷ ରାଶିର ଜାତକ ଏବଂ ଲଗ୍ନ ହେଉଛି ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଜାତକରେ ଆପଣଙ୍କର ପିଲାର ପାଠପଢ଼ା ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ବର୍ତ୍ତମାନ ଶନି ମହାଦଶା ଚାଲିଛି। ଏଇ ଜାତକ ଅନୁଯାୟୀ ଶନି ମହାଦଶା ଚାଲିଛି। ଶନି ତାଙ୍କର କର୍ମକ୍ଷେତ୍ରରେ ଶନି ଶୁକ୍ରଯୁକ୍ତ ମଙ୍ଗଳଯୁକ୍ତ ହେଇକି ରହିଛନ୍ତି। ଲଗ୍ନରେ ରାହୁ, ଚତୁର୍ଥ କ୍ଷେତ୍ରରେ ବୃହସ୍ପତି, ଭାଗ୍ୟ କ୍ଷେତ୍ରରେ ବୁଧଙ୍କର ସ୍ଥିତି ଏବଂ ରବି ରହିଛନ୍ତି ଅଷ୍ଟମ କ୍ଷେତ୍ରରେ। ଏ ପିଲାର ପାଠପଢ଼ାରେ ବର୍ତ୍ତମାନ ସେ ବିଚଳିତ ମଧ୍ୟ ହେଉଥିବେ। ଆପଣଙ୍କର ବର୍ତ୍ତମାନ ଯେହେତୁ ଶନି ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି, ଏ ପିଲା ପାଠପଢ଼ାକୁ ନେଇକି ବହୁତ ବିଚଳିତ ହେଉଥିବେ, ମନ ବିଚଳିତ କରିଦେଉଥିବେ, ମୁଣ୍ଡ ବିଚଳିତ ମଧ୍ୟ ହେଇଯାଉଥିବ। ବର୍ତ୍ତମାନ ଏ ଜାତକ ଅନୁଯାୟୀ ଟେକ୍ନିକାଲ ଲାଇନରେ ତାଙ୍କର କର୍ମଜୀବନ ଏବଂ ଟେକ୍ନିକାଲ ଲାଇନରେ ଏଇ ପିଲାର ଭବିଷ୍ୟତରେ ପାଠପଢ଼ା ଯୋଗ ଦେଖାଦେଉଛି। ସେ ଯେକୌଣସି କର୍ମ କରିବେ, ଟେକ୍ନିକାଲ ଲାଇନରେ ହିଁ କର୍ମଟା କରିବେ। ତେଣୁ ଯଦି ତାଙ୍କର 10th ପରେ ଏ ପିଲାକୁ ଯଦି ଆପଣଙ୍କର ଚେଷ୍ଟା କରୁଛନ୍ତି technical line, engineering line, computer science line ଇତ୍ୟାଦି ଲାଇନରେ ଆପଣ ପାଠ ପଢ଼ାଉଛନ୍ତି, ସେଇ ଲାଇନରେ ହିଁ ସେ ଭବିଷ୍ୟତରେ କର୍ମଜୀବନ ଆରମ୍ଭ ହେବ। ବର୍ତ୍ତମାନ ଶନି ମହାଦଶା ଯେହେତୁ ଚାଲିଛି, ଶନିର କାମ ହେଲା ଶନୈ ଶନୈ, ମାନେ ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିବ। ତେଣୁ ବେଶୀ ତୁରତୁର ଭାବରେ ଏଇ ପିଲାକୁ କୌଣସି କଥାକୁ ଜୋର କରାନ୍ତୁ ନାହିଁ। ସେ ଦେଖିବେ ପାଠପଢ଼ା ସହିତ ଏ ପିଲାର କର୍ମଜୀବନ, ଫାଇନାନ୍ସିଆଲ ଲାଇନ୍ ସବୁ ବହୁତ ଭଲ ଅଛି। ଦ୍ୱିତୀୟାଧିପତି ଯେହେତୁ କର୍ମକ୍ଷେତ୍ରରେ ଅବସ୍ଥିତ, ଯେତେ ଇଏ ପରିଶ୍ରମଯୁକ୍ତ ରହିବ, ସେତେ ଭବିଷ୍ୟତରେ ରୋଜଗାର ଆୟ ମଧ୍ୟ ସେତିକି ବଢ଼ି ବଢ଼ିକି ଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରେ କେବଳ ତରଙ୍ଗ ଟିଭିରେ ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ସବୁ ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ଯାହା ବି ସମସ୍ୟା ରହୁଛି ଆମ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ସମସ୍ୟା ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ମଧ୍ୟ ଆପଣ ଆମକୁ ହ୍ୱାଟ୍ସଆପ୍ ଲେଖନ୍ତୁ। ଯଦି ଆମେ ଆପଣଙ୍କର ମେସେଜ୍ ପାଇଯାଉଛୁ, ଠିକ୍ ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,